ସୁଶାନ୍ତ ତା ଜୀବନର କାହାଣୀ କହିବା ଆରମ୍ଭ କଲା। ସୁଶାନ୍ତ, ମୁଁ ଯେତେବେଳେ ନବମରେ ପଢ଼ୁଥିଲି, ଗୋଟେ ଝିଅକୁ ଭଲ ପାଉଥିଲି। ଆମ ଗାଁ ପୋଖରୀରେ ପଦ୍ମ ଫୁଟିଥିଲା। ତାର ଭାରି ଇଚ୍ଛା ଥିଲା ପଦ୍ମ ଫୁଲ ନେବା ପାଇଁ। ମୁଁ ଭାବିଲି, ଯଦି ମୁଁ ସେ ପଦ୍ମଫୁଲ ଆଣିଦେବି, ସେ ମୋ ଉପରେ ଖୁସି ହେଇଯିବ। ପୋଖରୀକୁ ଗଲି, ପଦ୍ମଫୁଲ ଆଣିଦେଲି ତାକୁ। ହେଲେ ସୁଶାନ୍ତ ହେଲେ କହି କାନ୍ଦିବାକୁ ଲାଗିଲା। କାଳିଆ, ଭାଇ, ତାପରେ କ'ଣ ହେଲା କୁହ? ସୁଶାନ୍ତ, ସେ ଝିଅ ମୋ ପାଖରୁ ପଦ୍ମଫୁଲ ନେଇ ଆଉ ଗୋଟେ ପୁଅକୁ ଦେଲା। ମୋ ହୃଦୟ ଭାଙ୍ଗିଗଲାରେ କାଳୁ। ମୁଁ ଠିକ୍ ସେ ଖାଇବା ପିଇବା କଲି ନାହିଁ। ମୋର ଚେତା ବୁଡ଼ିଗଲା। ଆମ ଘରେ ଡାକ୍ତରଖାନାକୁ ନେଇଗଲେ। ସେ ଡକ୍ଟର କହିଲା, ମୋର କାଳେ ହାର୍ଟର କଣା ଅଛି। ଭୟ କରିବା, କାନ୍ଦିବା, ଚିନ୍ତା କରିବା ଠିକ୍ ନୁହେଁ। ସେଇଥିପାଇଁ ସେ ଡାକ୍ତର କହିଥିଲେ, ଯେତେବେଳେ ଡର ଲାଗିବ ଜୋର ଜୋର ହସିବୁ। କାଳିଆ, ଓ ଏମିତି କଥା କି? ହଉ ଚାଲ ଶୋଇପଡ଼ିବା, କାଲି ସକାଳେ କଥା ହେବା। ସବୁ ପିଲା ଶୋଇପଡ଼ିଲେ। ସକାଳୁ ଉଠୁ ଉଠୁ ମହଲରେ ଧୂପ, ଝୁଣା, ଘଣ୍ଟିର ଶବ୍ଦରେ ପିଲା ଉଠିଲେ। ଭାଲୁ, ଭୂତ ମହଲରେ କିଏ ପୂଜା କରୁଛି ଏତେ ସକାଳୁ? ବଣ୍ଟି ଗୋଟେ ହାତରେ ଘଣ୍ଟି ଆଉ ଗୋଟେ ହାତରେ ଝୁଣା ଧରିକି ମହଲରେ ବୁଲୁଥାଏ। ସୁଶାନ୍ତ, ଧୂଆଁ ଦଉଛୁ ନା କ'ଣ? ବଣ୍ଟି, ଭାଇ, ସକାଳୁ ସକାଳୁ ଘରେ ପୂଜା କରିବାର ଅଭ୍ୟାସଟା ଅଛି, ସେଥିପାଇଁ ଦଉଛି। ସୁଶାନ୍ତ, ହଉ ହଉ, ଭଲ କଥା। କାଳିଆଟା ଦେଖା ହଉନି, କୁଆଡ଼େ ଗଲା କି? ବଣ୍ଟି, ଆମ୍ବ ଗଛକୁ ଟେକା ମାରୁଛି। ସୁଶାନ୍ତ ଆମ୍ବ ଗଛ ପାଖକୁ ଗଲା। ଦେଖିଲା କାଳିଆ ଆମ୍ବ ଗଛକୁ ବାଟୁଳି ମାରୁଛି। ସୁଶାନ୍ତ ତା ପାଖକୁ ଯାଇ କହିଲା, ରାତିରେ ତୋ ଆଖିରେ ସଟର ପଡ଼ିଯାଉଛି, ସକାଳ ହେଲେ ଖୋଲି ଯାଉଛି। କାଳିଆ, ହଉ ଭାଇ, ଭଗବାନଙ୍କ ଆଶୀର୍ବାଦ ଭାଇ, ଆମେ ଏବେ ଘରକୁ ଯିବା, ପୁଣି ରାତିରେ ଆସିବା। ସୁଶାନ୍ତ, ହଉ ରାତିରେ ଆସିବା, ସମସ୍ତଙ୍କୁ ଡାକିଦେ। ସମସ୍ତେ ନିଜ ନିଜ ଘରକୁ ଗଲେ। ରାତି ହେଲେ ଆସିବେ ପୁଣି। ନୀଳକଣ୍ଠ ଦଳ ପିଲା ଏମାନଙ୍କୁ ଦେଖିକି ଡାକିଲେ, ମିଥୁନ, ନୀଳକଣ୍ଠ ଦଳ ପିଲା, ତମର କିଛି ହେଇନାହିଁ? ବଣ୍ଟି, କ'ଣ ହେବାର ଥିଲା କି? ଶମ୍ଭୁ, ମହଲରେ ଭୂତ ଥିଲା। କାଳିଆ, ଆମେ ଡରିବା ପିଲା ନୁହେଁ ଯେ ଡରିବୁ। ସୁଶାନ୍ତ, ଚାଲ ଏମାନଙ୍କ ସହ କାଲି କଥା ହେବା, ବାଜିଟା ସରୁ। ଶମ୍ପୁ ଆଉ ମିଥୁନ ଯାଇକି ବଦ୍ରିକୁ କହିଲେ, ଭାଇ, ହରିଶ୍ୱର ଦଳ ପିଲା ତ ଗୋଟେ ରାତି ରହିଗଲେ, ପୁଣି ଭଲ ଅବସ୍ଥାରେ ବି ଆସିଲେ। ବଦ୍ରି, ଠିକ୍ ଅଛି, ନ ଡରନ୍ତୁ, ଆମେ ତାଙ୍କୁ ଡରେଇ ଦେବା। ମିଥୁନ, ଭାଇ, ବୁଝିପାରିଲି ନାହିଁ। ଆରେ ମିଥୁନ, ସେମାନେ ଭୂତକୁ ଡରିଲେ ନାହିଁ। ଆମେ ଯାଇକି ତାଙ୍କୁ ଆଜି ରାତିରେ ଡରେଇବା, ଦେଖିବା କେମିତି ଡରିବେ ନାହିଁ। ଶମ୍ପୁ ଟିକିଏ ସ୍ମିତ ହସ ଦେଇକି କହିଲା, ଭାଇ, ଭଲ କଥାଟେ କହିଲ, ମନକୁ ପାଇଲା। ଏମାନଙ୍କ ଏ ରଙ୍ଗ ରହିଲେ ହେଲା। ବଣ୍ଟିକୁ ଦେଖିବା କ୍ଷଣି ନିଧି ବାବୁ କହିଲେ, ମାନସୀ, ଦେଖିବା ଆସ, କିଏ ଆସିଛି। ମାନସୀ ଘରୁ ବାହାରକୁ ବାହାରି ଆସି କହିଲେ, କ'ଣ ହେଲେ? କିଏ ଆସିଛି? ଏମିତି ଚହଳ ପକେଇଛ? ନିଧି ବାବୁ, ଆଗକୁ ଦେଖ, ଜାଣିପାରିବ କିଏ ଆସିଛି। ବଣ୍ଟିକୁ ଦେଖିବା କ୍ଷଣି ଦୌଡ଼ିଗଲେ ବଣ୍ଟି ପାଖକୁ, ଆଉଁସି ଅଣ୍ଡାଳି ପକେଇ କହିଲେ, ବାବାରେ, କୋଉଠି ରାତିରେ ଥିଲୁ? ଭାରି ବ୍ୟସ୍ତ ତୋ ପାଇଁ। କୋଉଠି କ'ଣ ଥିବ, ସେ ଲଫଙ୍ଗା ପିଲାଙ୍କ ସହ ବୁଲୁଥିବ। ବାପା ତ ବଇଁଶୀ ପଣ୍ଡା ନା।
ବଣ୍ଟି, ବାପା କାଲି ସୁଶାନ୍ତ ଭାଇ କହିଲେ ତ ରହିଯାଇଥିଲି। ନିଧିବାବୁ, ହଁ ହଁ, ଯୁଆଡ଼େ ଯାଉଛ ଯା, ଗାଡ଼ି ଧୋଇଦେ, ଗୁହାଳ ସଫା କରିଦେଇକି ଯା। କୁଆଡ଼େ କିଛି ତ କାମଧନ୍ଦା କରୁନୁ, ଏଇ କାମ ବି ଭଲସେ କରିପାରୁନୁ। ମାନସୀ, ହୋ, ପିଲାଟା ଘରେ ନ ପଶୁନୁ ତମର ଆରମ୍ଭ ହେଇଗଲା ନା? ଧନ, ତୁ ଗଲୁ ଧୋଇ ହେଇ ପଢ଼ିବୁ, ମୁଁ ଜଳଖିଆ ଆଣୁଛି, ଖାଇବୁ। ନିଧିବାବୁ, ତମର ଏଇ କଥା ପାଇଁ ଆଜି ବିଗିଡ଼ିଛି। ମୋ ସହ ନହେଲେ ଯାଇକି କୁଆଡ଼େ ପୂଜା କଲେ ପଇସା ଘରକୁ ଆସନ୍ତା, ତାକୁ ବି ନାଇଁ, ଛି ଛି, ସତ୍ୟାନାଶ। ବଣ୍ଟିକୁ ଶୁଣେଇ ଦେଇ ମନ୍ଦିର ବାହାରିଗଲେ ପୂଜା କରିବାକୁ ନିଧିବାବୁ। ଭାଲୁକୁ ତାର ପ୍ରେମିକାର ଫୋନ୍ ଆସିଲା। ଫୋନ୍ଟା ଉଠାଉ ଉଠାଉ ଗାଳି ଆରମ୍ଭ ହେଇଗଲା। ପ୍ରେମିକା, କାଲି ରାତିରେ କୁଆଡ଼େ ଯାଇଥିଲ? ଜାଣିଛି ସାଙ୍ଗ ସହ ମଦ ପିଇକି କୋଉଠି ପଡ଼ିଥିବ। ମୋ କଥା କ'ଣ ଅଛି? ମୋର ତମ ସହ ରହିବାର ନାହିଁ, ଆଜିଠୁ ବ୍ରେକଅପ୍ ହେଲା, ବାଏ। ଭାଲୁ, ଏଲୋ ହେଲୋ ଲିସା, ମୋ କଥା ଶୁଣ। ଭାଲୁ କହୁ କହୁ ଫୋନ୍ କଟିଯାଇଥିଲା। ରାତିରେ ଲିସା ଯୋଗୁଁ ଫୋନ୍ ଦେଖି ପାରିନଥିଲା। ଏପଟେ ଲିସା ରାଗିଗଲା। ବିଚାରା ଭାଲୁ ଏବେ କରିବ କ'ଣ? ନୀଳକଣ୍ଠ ଦଳ ପିଲାଙ୍କର ମହାଦେବ ମନ୍ଦିରରେ ଆଲୋଚନା ଚାଲୁଛି, କେମିତି ସେମାନେ ଆଜି ରାତିରେ ମହଲକୁ ଯାଇକି ସେମାନଙ୍କୁ ଡରେଇବେ। ବଦ୍ରି, ଗୋଟେ ରାତି ସେମାନେ ସେ ମହଲରେ ବିତେଇ ସାରିଛନ୍ତି, ବାକି ରହିଲା ଗୋଟେ ରାତି। ଯଦି ଆଜି ବି ସେମାନେ ସେଠି ରହିଗଲେ ତାହେଲେ ଆମେ ହାରିଯିବା। ଯାହା ପାଇଁ ପଇସା ତ ଯିବ ଯିବ, ସେମାନେ କାହାକୁ ଡରନ୍ତି ନାହିଁ ବୋଲି ପ୍ରମାଣିତ ହେଇଯିବ। ସେମାନେ ଆମ ଆଗରେ ଭାଉ ଦେଖେଇବେ। ସମ୍ପୁ, ହଁ ଭାଇ, ଠିକ୍ କହିଲ, କିନ୍ତୁ ଗୋଟେ ପ୍ରଶ୍ନ ମୋ ମନରେ ଉଠୁଛି। ବଦ୍ରି, କ'ଣ? ସମ୍ପୁ, ସବୁ କୁହନ୍ତି ସେ ମହଲରେ ଭୂତ ଅଛି, କିଛି ଲୋକ ବି ଦେଖିଛନ୍ତି, ଆଉ ସେ ମହଲ ବି ଦେଖିବାକୁ ଡର ଲାଗେ, ତଥାପି ସେମାନେ ରହିଗଲେ। ଯଦି ବି ରହିଲେ ସେଠି ତ ଭୂତ ଅଛି, ଆମେ ଭାବିବା ଅନୁଯାୟୀ କିଛି ହେଲା ନାହିଁ। ମିଥୁନ, ହଁ ରେ ସାଙ୍ଗ, ମୋ ମାମୁଁ କହୁଥିଲେ ସେହି ମହଲରେ ଭୂତ ଦେଖିଥିଲେ। ମୂଷା, ନୀଳକଣ୍ଠ ଦଳ ପିଲା, ତୋ ମାମୁଁଙ୍କ ସେ ଭୂତ ମହଲ ଯାଇଥିଲେ କି? ମିଥୁନ, ନା ମ, ମୋ ମାମୁଁ କାଇଁ ଭୂତ ମହଲ ଯିବେ? ଘରକୁ ଆସିଲା ବେଳେ ରାତି ହେଇଯାଇଥିଲା। ଜଲ୍ଦି ପହଞ୍ଚିବା ପାଇଁ ସେଇ ବାଟ ଦେଇକି ଆସୁଥିଲେ, ସେ ଦେଖିଥିଲେ। ମୂଷା, କେତେ ବର୍ଷ ତଳର କଥା ଇଏ? ମିଥୁନ, 7-8 ବର୍ଷ ହେବ ଏ କଥାକୁ। ମୂଷା, ଆଜିକାଲି ବିଜ୍ଞାନ ଯୁଗରେ ଭୂତ ନାହିଁ। କୋଉ ବର୍ଷରୁ ସେ କଥା ଗଲାଣି। ଆଉ ଗାଁ ଲୋକଙ୍କର ଭୟ ରହିଛି। ସେ ମହଲରେ ସେମାନେ ରହୁଛନ୍ତି। ଯଦି ଭୂତ ଥାଆନ୍ତା ତାହେଲେ ସେମାନେ ପଳେଇ ଆସିଥାନ୍ତେ। ଭୂତ ନାହିଁ, ସେଇଥିପାଇଁ ରହିଗଲେ। ଆଉ ଆଜି ଗୋଟେ ରାତି କଥା ଶେଷ। ସମ୍ପୁ ବଦ୍ରିକୁ ଚାହିଁ କହିଲା, ଭାଇ ତମେ କିଛି କହୁନ, ବସିକି କ'ଣ ଭାବୁଛ? ବଦ୍ରି, ମୁଁ ଗୋଟେ କଥା ଭାବୁଥିଲି। ମିଥୁନ, ଭାଇ କ'ଣ? ବଦ୍ରି, ଭୂତ ଥାଉ କି ନଥାଉ ସେ କଥା ଛାଡ଼, ଭୂତ ନାହିଁ ଯଦି ଆସିବ। ସମ୍ପୁ, ଭୂତ ଯେମିତି ତମ ମାଉସୀ ପୁଅ ଭାଇ, ଡାକିଦେଲେ ପଳେଇ ଆସିବ। ବଦ୍ରି ସମ୍ପୁକୁ ଗାଢ଼ି କରି ଆନେଇ କହିଲା। ସମ୍ପୁ ହସୁ ହସୁ ବଦ୍ରିର ଏମିତି ଚାହାଣୀରେ ଚୁପ୍ ହେଇଗଲା। ବଦ୍ରି କହିଲା, ହଁ ଠିକ୍ କହିଲୁ, ଭୂତ ମୋ ମାଉସୀ ପୁଅ ଭାଇ। ଆଚ୍ଛା ସମ୍ପୁ, ତୋ ମା ହିସାବରେ କ'ଣ ହେବେ କହିଲୁ? ସମ୍ପୁ, ମାଉସୀ ହେବେ। ବଦ୍ରି, ତାହେଲେ ମାଉସୀ ପୁଅ ହେଲୁ ତୁ।
ତୁ ହେଲୁ ଭୂତ। ସମ୍ପୁ ବଦ୍ରିର ଏମିତି କଥାରେ ବଡ଼ ବଡ଼ ହେଇ କହିଲା, ଭାଇ ତମେ ଏ କ'ଣ କହୁଛ? ମୁଁ କାଇଁ ଭୂତ ହେବି? ହଁ, ମୁଁ ମାନୁଛି ମୁଁ ପତଳା ପିଲାଟି, ସ୍କେଲିଟନ ଭଳିଆ ଦେଖାହୁଏ, ତା ବୋଲି ମତେ ଭୂତ କହିବ? ବଦ୍ରି, ତୁ ମୋ କଥା ବୁଝିପାରିଲୁ ନାହିଁ। ମୋ ମୁଣ୍ଡକୁ ଗୋଟେ ଭଲ ଆଇଡିଆ ଆସିଛି। ସେମାନେ କେବେ ବି ଜିଦି କରିବେ ନାହିଁ। ମିଥୁନ, ଭାଇ କି ଆଇଡିଆ? ବଦ୍ରି, ସେ ମହଲରେ ଭୂତ ନାହିଁ ଧରାଯାଉ। ସେମାନେ ଭୂତକୁ ଦେଖି ନାହାନ୍ତି, ସେଇଥିପାଇଁ ଡରିଲେ ନାହିଁ। କିନ୍ତୁ ସେମାନେ ଡରିବେ। ମୂଷା, ଭୂତ ତ ନାହିଁ, ଡରିବେ କାହାକୁ? ବଦ୍ରି, ପୁରା କଥା ନ ଶୁଣିକି ମଝିରେ କଥା କହୁ ନା ତୁ। ମୂଷା, ସରି ଭାଇ, ତୁମେ କୁହ। ବଦ୍ରି, ଭୂତ ମହଲ ଆମେ ଯିବା, ଭୂତ ହେଇକି ଡରୁ ନାହାନ୍ତି ଯଦି ଆମେ ଡରେଇବା। କେମିତି ଡରିବେ ନାହିଁ ମୁଁ ବି ଦେଖିବି। ଡରରେ ସେମାନେ ହାରିଯିବେ। ମିଥୁନ, ଭାଇ ତମର କି ଆଇଡିଆ ମ, ୟାକୁ ହିଁ କୁହନ୍ତି ବୁଦ୍ଧି। ବଦ୍ରି, ଶୁଣ, ସେମାନେ ମହଲକୁ ଗଲା ପରେ ଆମେ ଭୂତ ବେଶରେ ଯିବା, ଭୂତ ହେଇକି ଡରେଇବା, ହଇରାଣ କରିବା। ଆପେ ଆପେ ଗୋଟେ ରାତିରେ ସବୁ ଓଲଟା। ସମ୍ପୁ, ଭୂତ କେମିତି ହେବା ତାହେଲେ? ମିଥୁନ, ତୁ ମଲେ ହବୁ କହି ହସିଲା। ବଦ୍ରି, ଭୂତ ହବ ପାଇଁ ଧଳା ଶାଢ଼ୀ, 10 ଟଙ୍କାରେ ପାଉଡର ଆଉ ଟିକେ ସିନ୍ଦୁର ନହେଲେ କଳା ଦରକାର, ବାସ୍ ସରିଗଲା କାମ। ସମ୍ପୁ, ମହଲରେ ଭୂତୁଣୀ ଅଛି, ହେଲେ ଆମେ ତ ପୁଅ ପିଲା। ମିଥୁନ, ତୁ ଧଳା ଶାଢ଼ୀ ପିନ୍ଧିଦବୁ। ବଦ୍ରି, ମିଥୁନ, ସମ୍ପୁ, ମୂଷା ଆଉ ମୁଁ ଆମେ ଚାରିଜଣ ଯିବା। ଦେଖ, କେହି ବାହାନା କରିବ ନାହିଁ, ମୁଁ କିଛି ଶୁଣିବି ନାହିଁ। ବଣ୍ଟି ତା ବାପା ନିଧି ବାବୁଙ୍କ ସହ ମନ୍ଦିର ଯାଇଥାଏ। ସେମାନେ ଦେଖିନାହାନ୍ତି ବଣ୍ଟି ଆସିଛି ଆଜି ପୂଜା କରିବା ପାଇଁ। ବଣ୍ଟି ଶୁଣିଲା ସେମାନଙ୍କ ଯୋଜନା। ପୂଜା ଜଲ୍ଦି ସାରିଦେଇ ଗଲା ସୁଶାନ୍ତ ଘରକୁ। ବଣ୍ଟି ଏମିତି ଧଇଁସଇଁ ହୋଇ ଆସିବା ଦେଖି ପଚାରିଲା ସୁଶାନ୍ତ, କଣ ହେଲା କିରେ ବଣ୍ଟି? ବଣ୍ଟି, ଭାଇ ଆମ ପରିଶ୍ରମ ଉପରେ ପାଣି ପକେଇବା ପାଇଁ ଚାହୁଁଛନ୍ତି। ସୁଶାନ୍ତ, କିଏ କଣ ହେଲା? ବଣ୍ଟି, ମନ୍ଦିର ଯାଇଥିଲି, ନୀଳକଣ୍ଠ ଦଳ ପିଲା କଥା ହେଉଥିଲେ, ସେମାନେ ଆଜି ଯିବେ ମହଲ ଆମକୁ ଡରେଇବା ପାଇଁ। ସୁଶାନ୍ତ, ସେମାନଙ୍କର ଏତେ ସାହସ, ଆମକୁ ଡରେଇବେ? ଠିକ୍ ଅଛି, ସେମାନେ ପତ୍ରେ ପତ୍ରେ ଗଲେ ଆମେ ଶିରେ ଶିରେ ଯିବା। ଗାଁ ଛକକୁ ସବୁ ଆସ 4ଟା ବେଳେ, ଆମେ ବି ଦେଖିବା କେମିତି ସେମାନେ ଡରେଇବେ। ବଣ୍ଟି, ଠିକ୍ ଅଛି ଭାଇ, ମୁଁ ସମସ୍ତଙ୍କୁ ଜଣେଇ ଦଉଛି। ବଣ୍ଟି ସମସ୍ତଙ୍କୁ ଫୋନ୍ କରିକି ଜଣେଇ ଦେଲା। ସମସ୍ତଙ୍କୁ ଗାଁ ଛକକୁ ସବୁ ଆସିବାକୁ ଗୋଟେ ମିଟିଂ କରିବା ପାଇଁ କହିଲେ। ସମସ୍ତେ ଗାଁ ଛକରେ ଏକଜୁଟ ହେଲେ। କାଳିଆ ଭାଇ, କଣ ହେଲା ଏମିତି ଡାକିଲ ଯେ? ସୁଶାନ୍ତ, ବଣ୍ଟି କହ କଣ ଶୁଣିଲୁ ତୁ? ବଣ୍ଟି, ମୁଁ ବାପାଙ୍କ ସହ ମନ୍ଦିର ଯାଇଥିଲି ପୂଜା କରିବା ପାଇଁ। ତମେମାନେ ଦେଖିଥିବ ମନ୍ଦିର ପାଖକୁ ଗୋଟେ ଚାଳିଆ ଘର ଅଛି। ଆରେ ଯୋଉଠି ପ୍ରଭୁ ଶିବଙ୍କ ପ୍ରସାଦ ତିଆରି ହୁଏ, ସେଇଠିକି ମୁଁ ଯାଇଥିଲି ମାଟି ହାଣ୍ଡିଟା ଧୋଇବା ପାଇଁ। ଦେଖିଲା ବେଳକୁ ନୀଳକଣ୍ଠ ଦଳ ପିଲା ବସିଥିଲେ। ଏଇ ଯୋଉ ଚଙ୍କ ଚାଙ୍ଗିଆ ନୁହଁ କି ଉପର ସହି ପିଲା ସମ୍ପୁ କହୁଛି, ସେମାନେ ଗୋଟେ ଦିନ ରହିଗଲେ, ଆଜି ବି ରହିଯିବେ। ବଦ୍ରି ଭାଇ ବି ବସିଥିଲା, ସେ କହୁଥିଲା ଆଜି ମହଲ ଯିବେ ଭୂତ ହେଇକି ଆମକୁ ଡରେଇବା ପାଇଁ। ନେଳୁ, କାଲି ତ ଭୂତ ଆସିନଥିଲା, ତାହେଲେ ଏଇମାନେ ଆମକୁ ହଇରାଣ କରିବେ। ମୁଁ ବି ଦେଖିବି କଣ କରିବେ।
ସୁଶାନ୍ତ, କ'ଣ ହେଲା? ଯାଆନ୍ତୁ ସେମାନେ। ଆମେ ଜାଣିଲେ ଯେ ଭୂତ ନାହିଁ, ଏଇମାନେ ହେଲେ ଭୂତ। ଆମେ ଡରିବା କ'ଣ ପାଇଁ? ଆମେ ତାଙ୍କୁ ଓଲଟା ହଇରାଣ କରିବା। ଭୂତ ତ ଦେଖା ହୁଏନି, ସେମାନଙ୍କୁ ଦେଖିକି ଆମେ ନ ଦେଖିଲା ଭଳିଆ ହେବା। ଯେତେ ଡରେଇଲେ ବି ଡରିବାର ନାହିଁ। ଭାଲୁ, ହଁ ଭାଇ, ଆଜି ମୁଁ ତାଙ୍କୁ ପାନେ ଦେବି। ଖାଲି ଆସନ୍ତୁ ସେମାନେ ମହଲକୁ। ଏମାନେ ଜାଣିଗଲେ ଯେ ନୀଳକଣ୍ଠ ଦଳ ପିଲା ଆସିବେ। ସମସ୍ତେ ଖୁସିରେ ରହିଲେ ହୁସିଆର ହେଇକି। ଆଜି ରାତିରେ ଖେଳ ହବ ଭୂତ ଆଉ ହରିଶ୍ୱର ପିଲାଙ୍କ ସହ।